ଯେଉଁ ଗୋଟେ ବେଡ୍ ରହିଲା, ଆମର ଅର୍ଡ଼ର ଅଛି ଫୁଲବାଣୀ ଡିଷ୍ଟ୍ରିକ୍ଟ ବାଲିଗୁଦା ଠାରୁ। ମାନେ ଆମର ତ ଅର୍ଡ଼ର ବେଶୀ ରହୁଛି ଦୂର ଦୂର ଅନ୍ୟ ଡିଷ୍ଟ୍ରିକ୍ଟରୁ ବହୁତ ଅର୍ଡ଼ର ରହୁଛି। ଦେଖନ୍ତୁ, ହାର୍ଟ ମଡ଼େଲ ବେଡ୍ ଅଛି, ଯେଉଁଟାକି ଆମର ଅର୍ଡ଼ର ଅଛି ଭୁବନେଶ୍ୱର ଠାରୁ। ତାପରେ ବି ଯେଉଁଟା ବେଡ୍ ଦେଖୁଛନ୍ତି, ଇଏ ଟାଇପ୍ର ବେଡ୍, ଇଏ ବି ଆମର ଏଇ ବାଲେଶ୍ୱର, ଦୁଇଟାକ ଏଇ ବାଲେଶ୍ୱର ଡିଷ୍ଟ୍ରିକ୍ଟର ବେଡ୍ ଅଛି। ଏ ଟାଇପ୍ର ଦେଖନ୍ତୁ, ଇଏ ବେଡ୍ ଗୋଟେ ହାଇଡ୍ରୋଲିକ୍ ସିଷ୍ଟମ୍ ବାଲା ଆପଣଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ହାଇଡ୍ରୋଲିକ୍ ବାଲା ବେଡ୍ ଦେଖନ୍ତୁ। ଇଏ ଟାଇପ୍ର ବି ଚାହିଁଲେ ଆପଣ କଷ୍ଟମାଇଜ୍ କରିକି ବନେଇ ପାରିବେ।
ଆକ୍ଚୁଆଲି ଏଇ ଯେଉଁ ତାଜମହଲ ବେଡ଼୍ଟା ଅଛି, ଏଇଟା କେଉଁ କାଠରେ ଅଛି ଆଉ ଆକୁ ବନେଇବା ପାଇଁ ଯଦି କୌଣସି ଲୋକ ଅର୍ଡ଼ର ଦିଅନ୍ତି, କେତେ ଦିନ କ'ଣ ଲାଗୁଛି ଆଉ ପ୍ରାଇସ୍ କେମିତି କ'ଣ ରହୁଛି? ଏଠି ଦେଖିପାରୁଥିବେ ଆପଣଙ୍କୁ ବେଡ଼୍ ଆସିଯାଉଛି, ଆନଲା ଆସିଯାଉଛି, ଟକିଆ ଆସିଯାଉଛି, ଗଡ଼ରେଜ୍ ଆସିଯାଉଛି, ଡ୍ରେସିଂ ଟେବୁଲ୍ ଆସିଯାଉଛି, ପୁରା କମ୍ବୋ ସେଟ୍। ପ୍ରାଇସ୍ ମାତ୍ର ଆପଣ ନିଜେ ଦେଖନ୍ତୁ, ମୋତେ କିଛି କହିବାର ଆବଶ୍ୟକତା ନାହିଁ। 29,999 ଟଙ୍କାରେ ଆପଣ
ଲାଗୁଛି। ଆଉ ୱେଟ୍ ଯେମିତି ହେଇଥିବ 3 କୁଇଣ୍ଟାଲ ଏବଭ ଆର ୱେଟ୍ ରହିଥିବ, କାହିଁକିନା ଏତେ ମୋଟା କାଠରେ ଆମେ ବନେଇଛୁ। ଆଉ ବେସ୍ ଭେରିଏଣ୍ଟର ଉଡ୍ର ମେଟେରିଆଲଟା ହେଉଛି 2 ଇଞ୍ଚ ରହିବ ବେସ୍ଟା ଯେଉଁ, ତା ଉପରେ ତ ପୁଣି ଏଗୁଡ଼ାକ ଲାଗିଛି, ଇଏ ସବୁ ତା ଉପରେ ଲାଗିଛି।
Hey guys, welcome back Mister Odia Tech YouTube channel. ଦର୍ଶକ ବନ୍ଧୁ, ଆଜିକା ସମୟରେ ଆପଣ ଦେଖୁଥିବେ, ଘରକୁ ସଜାଇବା ପାଇଁ ଲୋକ କିଛି ନା କିଛି କରିଥାନ୍ତି ଆଉ ଘରକୁ ସଜାଇବା ପାଇଁ ହେଲେ best to best quality material needed ଥାଏ। ତ ସେଇଭଳି ଆଜି ଦେଖିପାରୁଥିବେ, ଆମେ ମହାବୀର ଫର୍ଣ୍ଣିଚରରେ ଆସିକି ପହଞ୍ଚି ସାରିଛୁ। ମହାବୀର ଫର୍ଣ୍ଣିଚର ଆପଣଙ୍କ ପାଇଁ ନେଇ ଆସିଛି, ଦେଖିପାରୁଥିବେ, ତାଜମହଲ ବେଡ଼୍। ତ ଆମେ ଦେଖିବା ଆଜିକା ସମୟର ଆପଣ ଯେଉଁଠି ଶୋ'ରୁମ୍କୁ ଯାଉଛନ୍ତି, କେଇଠି ନା କେଇଠି ହେଭି ପ୍ରାଇସ୍ ପଡ଼ୁଛି। ତାପରେ କଞ୍ଚା କାଠର କେଇଠି ନା କେଇଠି ମେକିଂ କରାଯାଉଛି ଆଉ ଫ୍ୟୁଚରରେ କେଇଠି ନା କେଇଠି ଡ୍ୟାମେଜ୍ ହେଉଛି, ବେଣ୍ଡ ହେଉଛି। ବଟ୍ ଆଜି ମୁଁ ମହାବୀର ଫର୍ଣ୍ଣିଚର ନେଇ ଆସିଛି ଫ୍ୟାକ୍ଟ୍ରି ପ୍ରାଇସ୍ରେ। ଆପଣମାନେ ଦେଖିପାରୁଥିବେ, ତାଜମହଲ ବେଡ଼୍ଟିକୁ ନେଇପାରିବେ ଆଉ ଲୋଏଷ୍ଟରୁ ଲୋଏଷ୍ଟ ପ୍ରାଇସ୍। ଅଲ୍ ଓଭର୍ ଓଡ଼ିଶା ଆପଣ ବୁଲନ୍ତୁ, ଆର ପ୍ରାଇସ୍ ପଚାରନ୍ତୁ, ତାପରେ ଏଇ ଜାଗାରେ ପ୍ରାଇସ୍ କମ୍ପେୟାର କରନ୍ତୁ, ଆପଣ ବୁଝିପାରିବେ। ମୁଁ ଏବେ ମହାବୀର ଫାଉଣ୍ଡରଙ୍କ ସହିତ କଥା ହେଉଥିଲି, ଯେଭଳିଆ ସିଏ ମୋତେ କହୁଥିଲେ, ଆମେ ହଳଦୀପଦା ବାଲେଶ୍ୱରରେ ଅଛୁ, ହେଲେ ଆମେ ଅର୍ଡ଼ର ଦେଉଛୁ ହାଇଏଷ୍ଟ ଜାଣିଛନ୍ତି କେଇଠି? ସମ୍ବଲପୁର, ମାଲକାନଗିରି ପର୍ଯ୍ୟନ୍ତ ବି ସେ ଅର୍ଡ଼ର ଦେଇଛନ୍ତି, ମାନେ ଏଠୁ ପ୍ରଡ଼କ୍ଟ ରେଡ଼ି କରିକି ପଠାଇଛନ୍ତି। ତା ସହିତ ମହାବୀର ଫର୍ଣ୍ଣିଚର ଏବେ ଗୋଟେ ସ୍ପେଶାଲ ଅଫର୍ ଚାଲିଛି। ଆଜିକା ସମୟରେ ଆପଣ ଦେଖୁଥିବେ, ଘରର ଗୋଟେ ଝିଅ ବାହାଘର କରିବା ପାଇଁ ବହୁତ ସାରା ଇକ୍ୱିପମେଣ୍ଟର ଆବଶ୍ୟକତା ଅଛି। ଏଠି ଦେଖିପାରୁଥିବେ, ଆପଣଙ୍କୁ ବେଡ଼୍ ଆସିଯାଉଛି, ଆନଲା ଆସିଯାଉଛି, ଟକିଆ ଆସିଯାଉଛି, ଗଡ଼ରେଜ୍ ଆସିଯାଉଛି, ଡ୍ରେସିଂ ଟେବୁଲ୍ ଆସିଯାଉଛି, ପୁରା କମ୍ବୋ ସେଟ୍। ପ୍ରାଇସ୍ ମାତ୍ର ଆପଣ ନିଜେ ଦେଖନ୍ତୁ, ମୋତେ କିଛି କହିବାର ଆବଶ୍ୟକତା ନାହିଁ। 29,999 ଟଙ୍କାରେ ଆପଣଙ୍କୁ ପ୍ରଡ଼କ୍ଟ ମିଳିଯାଉଛି। ତ ଆସନ୍ତୁ ମହାବୀର ଫର୍ଣ୍ଣିଚରଙ୍କ ସହିତ କଥା ହେବା, ଲାଇକ୍ ସେ କିଭଳିଆ କ'ଣ ପ୍ରୋଭାଇଡ଼ ଯୋଗାଉଛନ୍ତି। ଆଉ ଲାଇକ୍ ଏ ଯେଉଁ ତାଜମହଲ ବେଡ଼୍ ଅର୍ଡ଼ର ଅଛି, ଏଇଟା ଆକ୍ଚୁଆଲି କଷ୍ଟମାଇଜ୍ କରାଯାଇଛି। ଏଇଟା ମାନେ ୟାଙ୍କର ରେଡ଼ିମେଡ଼ ପ୍ରଡ଼କ୍ଟ ନୁହଁ, କଷ୍ଟମାଇଜ୍ କରାଯାଇଛି। ଅଲସୋ ବି ଆପଣ କଷ୍ଟମାଇଜ୍ କରିପାରିବେ। ଆଉ ସୁଭାଷ ଭାଇ, କେମିତି ଅଛ?
ଆଜ୍ଞା, ବହୁତ ବଢ଼ିଆ ଅଛି।
ଆଉ ପ୍ରଥମେ ତ ଜାଣିବା ଭାଇ, ଆମେ ଦେଖିଲୁ କି ଏଇଟା ଗୋଟେ ତାଜମହଲ ବେଡ଼୍ ବନେଇଛ, ଏଇଟା ଅର୍ଡ଼ର ଥିଲା ନା କଷ୍ଟମାଇଜ୍ କରାଯାଇଛି ନା କ'ଣ?
କଷ୍ଟମର ଆମକୁ ଏଇଟା ଅର୍ଡ଼ର ଦେଇଥିଲେ। ସିଏ ଅନଲାଇନ୍ରୁ କେଉଁଠି ଗୋଟେ ଭିଡ଼ିଓ ଦେଖିଥିଲେ, ଆମକୁ ସ୍କ୍ରିନସଟ୍ ପଠାଇଥିଲେ। ସେଇ ଅନୁସାରେ ସେ କହିଲେ, ମୋତେ ପୁରା ପର୍ଟିକୁଲାର ସେମ୍ ଦରକାର, କିଛି ବି ଚେଞ୍ଜେସ୍ ଦରକାର ନାହିଁ, ପୁରା ସେମ୍ ଟୁ ସେମ୍ ମୋତେ ଡିଜାଇନ୍ ଦରକାର ଆଉ ସେମ୍ ଟୁ ସେମ୍ ତ ମୋତେ ବନେଇକି ଦିଅ। ଏହା ତାଙ୍କର ଡିମାଣ୍ଡ ଥିଲା। ଆଉ ପୁରା ଆମେ ତ ରେଡ଼ି କରିଦେଇଛୁ, ପୁରା ସେମ୍ ଟୁ ସେମ୍ ଆମର ପ୍ରଡ଼କ୍ଟ ବାହାରିଛି। ଆଉ ଆମେ ଏଇ ବେଡ଼୍ଟା କଷ୍ଟମର ମୁଁ ଭିଡ଼ିଓ ବି ପଠାଇଥିଲି, ତାଙ୍କୁ ବହୁତ ପସନ୍ଦ ଆସିଲା। ସେ କହିଲେ, ଫଟୋରେ ଯେମିତି ଅଛି ତାଠୁ ବେଟର୍ କ୍ୱାଲିଟି ଆହୁରି ତୁମେ ଆହୁରି ବନେଇକି ଦେଇଛ। କଷ୍ଟମର ଡିମାଣ୍ଡ ଏହା ରହିଥିଲା।
ଆଚ୍ଛା, ଆକ୍ଚୁଆଲି କଷ୍ଟମର ମାନେ ଜାଣିଛନ୍ତି କିଭଳି ମହାବୀର ଫର୍ଣ୍ଣିଚରରେ ଏତେ ଭଲ ଭଲ କାମ ହେଉଛି, କେମିତି କ'ଣ ଜାଣୁଛନ୍ତି?
ଆମର ତ ଯେତେ ସାଇ ମୋଷ୍ଟଲି ଆମର ସୋସିଆଲ ମିଡ଼ିଆରେ ଆପଣମାନେ ଯଦି କଷ୍ଟମର ବି ଜାଣିଛନ୍ତି ସମସ୍ତେ, ଆମର ସୋସିଆଲ ମିଡ଼ିଆରେ ଆମ ଫର୍ଣ୍ଣିଚର୍ ଭାଇରାଲ୍ ଅଛି। ଆଉ ଛୋଟଟେ କିନ୍ତୁ ଆମର ଅଛି, ଫିର୍ ବି ଓଡ଼ିଶାରେ ସବୁ ଆଡ଼କୁ ଆମେ ସପ୍ଲାଇ ଦେଉଛୁ। ଆଉ ଦୂର ଦୂର ଜାଗାରେ ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍, ମୋଷ୍ଟଲି ଏଇସବୁ ଜାଗାରେ ସେମାନେ ଆମ ଭିଡ଼ିଓ ସର୍ଚ୍ଚ କରି ଦେଖୁଛନ୍ତି। ତା ବିଷୟରେ ଆମର ସବୁ ଭିଡ଼ିଓ ବି ଦେଖୁଛନ୍ତି, ଦେଖିକି ଜାଣିକି ଆମଠୁ ଅର୍ଡ଼ର ଦେଉଛନ୍ତି ଆଉ ଟ୍ରଷ୍ଟ ସହିତ ମଧ୍ୟ।
ଆଚ୍ଛା, ଆମେ ଜାଣିବା କି ମହାବୀର ଫର୍ଣ୍ଣିଚର ଆଡ୍ରେସଟା କେଉଁଠି?
ଆମ ଏଠି ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ, ହଳଦୀପଦା ବଜାର, ନିୟର SBI ATM।
Okay, ତ ଗାଇସ୍, ଆଉଥରେ ମୁଁ ଆପଣ ସମସ୍ତଙ୍କୁ କହି ରଖୁଛି, କାହିଁକିନା ପ୍ରାୟ ଆମେ ବର୍ଷେ ତଳେ ଏଠି ବହୁତ ସାରା ଭିଡ଼ିଓ ଅପଲୋଡ଼ କରିଛୁ, ଆପଣମାନଙ୍କର ଭଲ ପାଇବା ମହାବୀର ଫର୍ଣ୍ଣିଚର ଉପରେ ଅଛି। ମୁଁ ଆଉଥରେ ଆପଣଙ୍କୁ କହି ରଖୁଛି, ମହାବୀର ଫର୍ଣ୍ଣିଚର ଏଠୁ ଯେକୌଣସି ମେଟେରିଆଲ୍ ପ୍ରଡ଼କ୍ଟ ନେଉଛନ୍ତି, ଲୋଏଷ୍ଟରୁ ଲୋଏଷ୍ଟ ପ୍ରାଇସ୍। ରିଜିନ୍ କ'ଣ? କଟକ ଭୁବନେଶ୍ୱରରେ କାଠର ରେଟ୍ ଅଧିକା, ବାଲେଶ୍ୱରରେ କାଠର ରେଟ୍ କମ୍। ସେକେଣ୍ଡ କଥା, ଲୋଏଷ୍ଟ କାରିଗର, ଏଠି ଯେଉଁ କାରିଗର ଅଛନ୍ତି ତାଙ୍କର ଯେଉଁ ଡେଲିକା ମଜୁରୀ ଥାଏ ଏଠି କମ୍ ଥାଏ। ସେକେଣ୍ଡ କଥା ରହିଲା, CNC router machine ସାହାଯ୍ୟ ଦ୍ୱାରା ଏସବୁ ଡିଜାଇନକୁ ମେକିଂ କରାଯାଉଛି। ସେଥିପାଇଁ ଅଲ୍ ଓଭର୍ ଓଡ଼ିଶା ଠାରୁ ବି ଶସ୍ତା ପ୍ରାଇସ୍ରେ ଆପଣଙ୍କୁ ଏଠି ଫର୍ଣ୍ଣିଚର ଦେଖିବାକୁ ମିଳିଯାଉଛି। ଆଚ୍ଛା ଭାଇ, ଆମେ ଜାଣିବା, ମୁଁ ତ ଆପଣଙ୍କ ବିଷୟରେ ପୁରା ଡିଟେଲ୍ସ କହିଲି, ଓଡ଼ିଶାର ଲୋକ କ'ଣ ପାଇଁ ଆପଣଙ୍କ ପାଖରୁ ସମ୍ବଲପୁର, ବ୍ରହ୍ମପୁର ସେପଟୁ ନ ନେଇକି ହଳଦୀପଦାରୁ କିମ୍ବା ବାଲେଶ୍ୱରରୁ ମହାବୀର ଫର୍ଣ୍ଣିଚରରୁ ମେଟେରିଆଲ୍ ନେଲେ କ'ଣ ତାଙ୍କୁ ବେନିଫିଟ୍ ମିଳିବ?
ବହୁତ ଭଲ କ୍ୱେଶ୍ଚନ୍ ଗୋଟେ ପଚାରିଲେ ଜିତେଶ ଭାଇ। ମୁଁ ଯେତିକି କଷ୍ଟମର ମୋ କତିରୁ ସେମାନେ ନେଇଛନ୍ତି, ମୁଁ ତାଙ୍କଠୁ ଛୋଟ ଗୋଟେ ରିଭ୍ୟୁ ମାଗିଛି କି ସାର୍ ମ୍ୟାଡ଼ାମ୍, ଆପଣ ଏତେ ବାଟରୁ ଆପଣ ନେଉଛନ୍ତି, ଫିର୍ ବି ଆପଣ ଗୋଟେ ପଏଣ୍ଟ କୁହନ୍ତୁ, କ'ଣ ଆମଠାରୁ ଦେଖିକି ଆପଣଙ୍କୁ ଭଲ ଲାଗିଲା, ଯେଉଁଟାକି ଆପଣ ଏତେ ବାଟରୁ ଆମ ଡିଜାଇନ୍ ମଜବୁରି କରିଦେଲା କି ନେବାକୁ ବାଧ୍ୟ ହେଉଛନ୍ତି ଆପଣ, ପୁଣି ସେ ପୁଣି ଟ୍ରାନ୍ସପୋର୍ଟେସନ୍ କଷ୍ଟ ଅଲଗା ପେ କରିକି। ମାନେ ଭାବନ୍ତୁ, ସେମାନେ ଗୋଟେ ଜିନିଷ ମୋତେ କହିଲେ, ଆମର ଏପଟର ଫର୍ଣ୍ଣିଚର୍ ଶୋ'ରୁମ୍ ବହୁତ ବିରାଟ ବଡ଼ ବଡ଼ ଅଛି ଆଉ ତାଙ୍କ ପାଖରେ ପ୍ରଡ଼କ୍ଟ 100 ପ୍ରକାର ପ୍ରଡ଼କ୍ଟ ରହିଛି, କିନ୍ତୁ ସେଇ କ୍ୱାଲିଟି ସେମାନେ ମେଣ୍ଟେନ୍ କରିପାରୁନାହାନ୍ତି, ସେଇ ଫିନିସିଂ ସେମାନେ ଦେଇପାରୁନାହାନ୍ତି ଯେ କି ଆମକୁ ଖାସ୍ ଭଲ ଲାଗିବ ଟିକେ କି ହଁ, ଏଇ ପ୍ରଡ଼କ୍ଟ ଆମକୁ ଦେଖିବା ପାଇଁ ଭଲ। ଡିଜାଇନ୍ ତାଙ୍କ ପାଖରେ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ଅଛି, କିନ୍ତୁ ସେମାନେ ସେଇ ଟାଇପ୍ର ଫିନିସିଂ ଦେଇପାରୁନାହାନ୍ତି ଯେଉଁ ଟାଇପ୍ର ଗୋଟେ ଲୋକଙ୍କୁ ଭଲ ଲାଗିବ। ଆଉ ଆମେ ଯେତେବେଳେ ସୋସିଆଲ ମିଡ଼ିଆରେ ଆପଣ ପ୍ରଡ଼କ୍ଟ ଦେଖୁଛୁ, ତାହା ଆମକୁ ମାନେ କମ୍ପେୟାର କରିହେବନି ଏମାନଙ୍କ ସହିତ। ଆପଣଙ୍କ ପ୍ରଡ଼କ୍ଟ ବହୁତ ଉପରେ ରହୁଛି, କାହିଁକିନା ଆପଣଙ୍କ ପ୍ରାଇସ୍ ଯେଉଁ ଟାଇପ୍ର ରହୁଛି, ବହୁତ ରିଜନେବଲ୍ ପ୍ରାଇସ୍ ରହୁଛି, ତା ସହିତ ଏତେ ସୁନ୍ଦର ସୁନ୍ଦର ଡିଜାଇନ୍, ମାନେ ମଥା ଖରାପ ଡିଜାଇନ୍ ଆପଣ ଦେଉଛନ୍ତି। ତ ଏଇ ଗୋଟେ ପଏଣ୍ଟ ମୋତେ ବି ଭଲ ଲାଗେ, କଷ୍ଟମର ଯାହା ହଉ ଏତେ ବାଟରୁ ନେଉଛନ୍ତି ଆଉ ଏଇ ରିଭ୍ୟୁ ଗୋଟେ ଛୋଟ ରିଭ୍ୟୁ ଦେଉଛନ୍ତି ବି ସିଏ। ଖାସ୍ କରି ଏଇ ରିଜନ୍ ପାଇଁ ହୁଏତ କଷ୍ଟମର ମୋ ପାଖକୁ ଆସିକି ନେଉଛନ୍ତି।
ଆଚ୍ଛା, ଆମେ ଏବେ ଜାଣିବା ସୁଭାଷ ଭାଇ, ଆମେ ତ ଦେଖିଲୁ କି ଆମର ତାଜମହଲ ବେଡ୍ ଅଛି। ଆମେ ଏଇଟାକୁ ବେସିକାଲି ଆଜି ପ୍ରମୋଟ୍ କରିବା ଆଉ ଫୋକସ୍ କରିବା। ଆକ୍ଚୁଆଲି ଏଇ ଯେଉଁ ତାଜମହଲ ବେଡ଼୍ଟା ଅଛି, ଏଇଟା କେଉଁ କାଠରେ ଅଛି ଆଉ ଆକୁ ବନେଇବା ପାଇଁ ଯଦି କୌଣସି ଲୋକ ଅର୍ଡ଼ର ଦିଅନ୍ତି, କେତେ ଦିନ କ'ଣ ଲାଗୁଛି ଆଉ ପ୍ରାଇସ୍ କେମିତି କ'ଣ ରହୁଛି?
ୟାକୁ ଆମେ ବନେଇଛୁ, ଫୁଲି କଷ୍ଟମାଇଜ୍ କରୁଛୁ ଆକାଶୀ ଉଡ଼୍ରେ, କାହିଁକିନା କଷ୍ଟମର ନିଡ଼୍ ଥିଲା, ମୋର ଶାଗୁଆନ ଆବଶ୍ୟକ ନାହିଁ, ମୋତେ ଆକାଶୀ ହିଁ ଯଥେଷ୍ଟ ଚଳିଯିବ। ମୁଁ କହିଲି ହଉ ଠିକ୍ ଅଛି, ଆମେ ବି ପୁରା ଆକାଶୀରେ ବନେଇ ଦେବୁ। ଟୋଟାଲି ପୁରା ଆକାଶୀ ଉଡ଼୍, କୌଣସି ଆଡ଼େ ଟିକେ ଇଏ ଛୋଟ ଜିନିଷ ବି ମିକ୍ସ ହେବନି ଆପଣଙ୍କର। ନାଇଁ କି ବହୁତ ଜାଗାରେ ଦେଖିଥିବେ ଆପଣ, ଚାକୁଣ୍ଡା କାଠ ୟୁଜ୍ କରିଦେଉଥିବେ ସେମାନେ। ଭାଇ ନାଇଁ, ଆଉ କଷ୍ଟମର ପଇସା ଦେଉଛି ଯେହେତୁ, ସେ ଲକ୍ଷେ ଟଙ୍କା ଗୋଟେ ବେଡ଼୍କୁ ଦେଉଛି, ଲକ୍ଷେ ହେଉ କି ଦେଢ଼ ଲକ୍ଷ ହେଉ, ଯାହା ବି ହଉ, 50,000 ଦେଉଛି, କଷ୍ଟମର ତ ପେମେଣ୍ଟ କରୁଛନ୍ତି। ତ ତା ପାଇଁ ଆମେ କାହିଁକି ତାକୁ ମିକ୍ସ କରିଦେବା? ଆମେ କହିଦେବା କଷ୍ଟମର କି ଆପଣଙ୍କର ଆମର ଆକାଶୀ କାଠର ବନେଇଲେ ଏତିକି କଷ୍ଟ ଆମ ତଳକୁ ଆସିବନି। କଷ୍ଟମର କହିଲେ ହଉ ଠିକ୍ ଅଛି, ଆମେ ଏତିକି କଷ୍ଟ ଦେବା ପାଇଁ ରାଜି ହେଉଛୁ। ତାହେଲେ ଆମେ କାହିଁକି ମିକ୍ସ କରିବୁ? ଟୋଟାଲି ମିକ୍ସର ସମ୍ଭାବନା ଆସିବ ହିଁ ନାହିଁ। ତେଣୁ ଇଏ ଆମେ ଟୋଟାଲି ବନେଇଥିଲୁ ଆକାଶୀ ଉଡ଼୍ରେ। ସିଏ ପୁଣି କ'ଣ, କଷ୍ଟମରଙ୍କ ଠାରୁ ଆମେ ଟାଇମ୍ ମାଗୁଛୁ। ଏଇଭଳିଆ ବେଡ଼୍ ଯେତେବେଳେ ବି ଆମେ ବନଉଛୁ, କମ୍ ସେ କମ୍ ଦେଢ଼ ମାସ 2 ମାସ ଟାଇମ୍ ନେବୁ, କାହିଁକିନା ଏ ଗୋଟେ ପ୍ରଫେସନାଲ୍ ୱେରେ ଆକୁ ଗୋଟେ କାମ ହେବ ନା କି ଜଲ୍ଦି ଆମେ ଧଡ଼ା ଧଡ଼ା କରି କାମ କରି ଦେଇଦେବୁ। ନାହିଁ, ଆକୁ ଆମେ ଧୀର ସ୍ଥିର ଭାବେ ପ୍ରଫେସନାଲ୍ ୱେରେ ଆକୁ ଆମେ କାମ କରୁ। ଯେ ଟାଇପ୍ର କଷ୍ଟମର ଗୋଟେ ଏତେ ପଇସା ଖର୍ଚ୍ଚ କରୁଛନ୍ତି, ତାଙ୍କୁ ଗୋଟେ ଭଲ ଡିଜାଇନ୍ ଦେବା ଦରକାର ହିଁ, ସେଇଟା ନିହାତି ଭାବରେ ଦରକାର।
ଆଚ୍ଛା, ଏଇ ଅର୍ଡ଼ରଟା ଆପଣଙ୍କର କେଉଁଠି ଆସିଥିଲା ଭାଇ?
ଏଟା ଆମର ଆସିଥିଲା କେଉଁଝର ଡିଷ୍ଟ୍ରିକ୍ଟରୁ। ଆକ୍ଚୁଆଲି ମୁଁ କଷ୍ଟମର ସହିତ ଫୁଲ୍ କଥା ହେଇଛି। ସିଏ ଆକ୍ଚୁଆଲି ତାଙ୍କର ଏଠି ରୁହନ୍ତିନି, ସିଏ ରୁହନ୍ତି ଆମେରିକାରେ। ବଟ୍ ସିଏ ମୋ ଭିଡ଼ିଓ ଦେଖିଥିଲେ ଆଉ ଭିଡ଼ିଓ ଦେଖିକି, ମାନେ ଭାବନ୍ତୁ, ଆମେରିକାରେ ଜଣେ ରହିକି ଭିଡ଼ିଓ ଦେଖିକି ମୋତେ ଆଡ଼ଭାନ୍ସ କିଛି ପଠେଇଲେ, ଯାହା ବି ଆମର କଥାବାର୍ତ୍ତା ହେଇକି ଆଡ଼ଭାନ୍ସ ମୋତେ ପଠେଇଲେ, ବୁକ୍ କରିକି ନେଲେ ସିଏ।
ତା ସହିତ ବି ଖୁସି ଖବର ଗାଇସ୍, ଆଉ ଥରେ ଆପଣ ସମସ୍ତେ କହିବି, ପ୍ରଥମରୁ କହିଥିଲି, ଏଠି 29,999 ଟଙ୍କାରେ ବାହାଘର କମ୍ବୋ ସେଟ୍ ମିଳୁଛି। ଆ ଉପରେ କଥା ହେବା। ଏବେ ମସ୍ତ ପଳେଇ ଆସିବା କି ସୁଭାଷ ଭାଇ, ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ତ କହିଲେ ବେଡ଼୍ର ଡିଟେଲ୍ସ। ଯଦି ଆମେ ଦେଖିବୁ ଆଜିକା ସମୟର ଶୋ'ରୁମ୍, ଆମେ ଦେଖୁଛୁ କଟକ, ଭୁବନେଶ୍ୱର, ବଡ଼ ବଡ଼ ସହରରେ ବଡ଼ ବଡ଼ ଶୋ'ରୁମ୍ ଅଛନ୍ତି, ସେମାନେ ଥାର୍ଡ଼ ପାର୍ଟି ଭେଣ୍ଡରଙ୍କ ପାଖରୁ କିଣିକି ସେ ସେଲ୍ କରନ୍ତି। ଆମେ ଯଦି ଦେଖିବା ଗୋଟେ ଶୋ'ରୁମ୍ରୁ ଗୋଟେ ବେଡ଼୍ ନେବା ଆଉ ଡାଇରେକ୍ଟ ଆପଣଙ୍କ ଫ୍ୟାକ୍ଟ୍ରିରୁ ଗୋଟେ ବେଡ଼୍ ନେବା, ଡିଫରେଣ୍ଟ କ'ଣ ରହିବ?
ଡିଫରେଣ୍ଟ ବହୁତ ଜିନିଷ, ବହୁତ ପଏଣ୍ଟ ଡିଫରେଣ୍ଟ ରହୁଛି। ଯେମିତି ଫାଷ୍ଟ ପଏଣ୍ଟ ଆପଣ ଦେଖିବେ, ଯଦି ଆପଣଙ୍କୁ ଦରକାର କିଛି କଷ୍ଟମାଇଜ୍ ଡିଜାଇନ୍, ହୁଏତ ସେମାନେ କଷ୍ଟମାଇଜ୍ କରିପାରିବେ, କିନ୍ତୁ ସେ ଟାଇପ୍ର କରିପାରିବେନି ଯେ ଟାଇପ୍ର ଆମେ ଆପଣଙ୍କୁ କରିକି ଦେବୁ। କାହିଁକିନା ଆମେ ପ୍ରଡ଼କ୍ଟ ଆମର ମାନୁଫ୍ୟାକ୍ଚର ୟୁନିଟ୍ ଅଛି, ଆମ ଆପଣଙ୍କୁ କାରିଗର, ଆମେ 100ଟା କାରିଗର ରଖୁଛୁ, ଆମେ ଆପଣଙ୍କୁ ସେଇ ଅନୁସାରେ ବନେଇକି ଦେବୁ ଯେଉଁ ଟାଇପ୍ର ଆପଣଙ୍କ ଦରକାର, ଯେଉଁ ଟାଇପ୍ର ଆପଣଙ୍କ ଡିମାଣ୍ଡ ରହୁଛି, ସେଇ ଟାଇପ୍ର ଆମେ ବନେଇବୁ। ଛୋଟ ଚେଞ୍ଜେସ୍ ଦରକାର ହେଇଯିବ ଇଜିଲି, କିଛି ଅସୁବିଧା ନାହିଁ। ଶୋ'ରୁମ୍ ବାଲା କ'ଣ, ସେମାନେ ଛୋଟ ଚେଞ୍ଜେସ୍ କରିପାରିବେନି, ତାଙ୍କ ପାଖରେ ଯେଟା ଥିବ ଭାଇ, ଏଇଟା ସାର୍ ଆମ ପାଖରେ ଅଛି, ଏଇଟା ଆପଣ ନେବା ପାଇଁ ବାଧ୍ୟ। କିନ୍ତୁ କ'ଣ
ଏଠି ଆପଣ କହୁଛନ୍ତି 100% କଷ୍ଟମାଇଜ୍?
ଟୋଟାଲି ଟିକେ ଚେଞ୍ଜେସ୍ କରିବେ, ଛୋଟ ଫୁଲ ଜାଗାରେ ଚେଞ୍ଜେସ୍ କରିବେ, ସେ ବି ଆଭେଲେବୁଲ୍, କିଛି ଅସୁବିଧା ନାହିଁ। ଆଉ ସେକେଣ୍ଡ ହେଲା ଆପଣ ପ୍ରାଇସ୍ରେ ବହୁତ କମ୍ପାରିଜନ୍ ଦେଖିବାକୁ ମିଳିଥାଏ, କାହିଁକିନା ଯେମିତି ଜିତେଶ ଭାଇ ଫାଷ୍ଟ କହିଦେଲେ କି ଆମର ଏଠି କାଠ ରେଟ୍ ଶସ୍ତା, ତାପରେ ବି ଯେଉଁ ମିସ୍ତ୍ରୀମାନେ କାମ କରୁଛନ୍ତି ସେମାନଙ୍କ ମଜୁରୀ ବି ଟିକେ ଲୋ ଥାଏ। ଆମେ ଦେଖିଲୁ ଯେ ଆମର ଯେହେତୁ ଆମେ ଦେଖୁଛୁ ସବୁ ଜିନିଷ କମ୍ ରହୁଛି, ସେଥିପାଇଁ ଆମେ ବି ଦେଖିଲୁ ଯେ ମାର୍ଜିନ୍ ଆମର ଅଧିକା ଦରକାର ନାହିଁ, କଷ୍ଟମର ପାଖରୁ କେମିତି ଆମ ପ୍ରଡ଼କ୍ଟ କେମିତି ଭଲ ପ୍ରଡ଼କ୍ଟ କେମିତି ପହଞ୍ଚି ପାରୁ, ସେଇ ହିସାବରେ ଆମେ ବି ଆମର ବେଡ଼୍ର ପ୍ରାଇସ୍କୁ ବି ଲୋଅର୍ ମାର୍ଜିନ୍କୁ ଯେତିକି ହେଇପାରିବ ସେତିକି ଆମେ କରିଦେଲୁ। କାହିଁକି ଶୋ'ରୁମ୍ ଦେଖିବେ ଗୋଟେ ଗୋଟେ ବେଡ଼୍ରେ ମାର୍ଜିନ୍ ସେମାନଙ୍କ ହାଇ ରହିଥାଏ, ବଟ୍ ଆମର ଦେଖିବେ ଭାଇ ମାର୍ଜିନ୍ ନା କି ବରାବର, ମାନେ ଲୋକ ନେବା ଦରକାର, ଲୋକଙ୍କର ସନ୍ତୁଷ୍ଟି ହେବା ଦରକାର ଡିଜାଇନ୍।
ଏବେ ଜାଣିବା ଭାଇ, ଏଇଟା କହିଲେ ଆକାଶୀ କାଠ।
ଆଜ୍ଞା, ଆକାଶୀ।
ଏଇଟା ଯଦି ଆକାଶୀ କାଠ, ଏଇଟା ଆମେ ଆପଣଙ୍କ ପ୍ରାଇସ୍ ଜାଣିବାନି, ଆମେ ଜାଣିବା କି ଯଦି ଏଇଟା ଜଣେ ଶୋ'ରୁମ୍ରୁ ଆଣେ, କଟକ, ଭୁବନେଶ୍ୱର ୟା ବଡ଼ ବଡ଼ ସହର ଶୋ'ରୁମ୍ରୁ ଆଣେ, ଏଇ ବେଡ଼୍ର ପ୍ରାଇସ୍ କେତେ ପଡ଼ିବ?
ଅବଭିୟସଲି ଦେଖିବାକୁ ଗଲେ ଏଇଟା ତ ଆକାଶୀ କାଠରେ ଆମେ ବନେଇଛୁ। ଯଦି ଆପଣ ଆକାଶୀରେ ବି ଅଲଗା ଶୋ'ରୁମ୍ରେ ବି ପ୍ରାଇସ୍ ଦେଖିବେ, ଯେମିତି ବଡ଼ ବଡ଼ ଶୋ'ରୁମ୍ ଗୁଡ଼ାକର, କାହିଁକିନା ଆମେ ଫ୍ୟାକ୍ଟ୍ରି ନିଜେ ବନେଇକି ଦେଉଛୁ, ଅବଭିୟସଲି ଆମର ପ୍ରାଇସ୍ କମ୍ ରହିବ। ସେମାନେ ପାଖକୁ ଯେତେବେଳେ ନେଇକି ଯିବେ, ମୁଁ ବି ଯିଏ କଷ୍ଟମର ଅର୍ଡ଼ର ଦେଇଛନ୍ତି, ସିଏ ବି ମୋତେ ଯାହା କହିଲେ, ସିଏ ବି ବଡ଼ ବଡ଼ ଶୋ'ରୁମ୍କୁ ପଚାରିଛନ୍ତି। ସିଏ ପଚାରିଲା ବେଳକୁ ସିଏମାନଙ୍କ ରେଟ୍ ଅନୁସାରେ କ'ଣ ନା ସେମାନଙ୍କର ଆକାଶୀ କାଠ ଲକ୍ଷେ 30, ଲକ୍ଷେ 40, ଏଇଭଳିଆ ତାଙ୍କର ତାଜମହଲ ବେଡ୍ ରହୁଛି।
ଇଏ ମାନେ ତାଜମହଲ ବେଡ୍, ଏଇ same height, same weight, same design 1,30,000ରୁ 1,40,000 ଆସିଯିବ।
same height, ଲକ୍ଷେ ଚାଳିଶ ଏଇଠୁ ମାନେ ଶୋରୁମ୍ ବାଲା ଡିମାଣ୍ଡ କରୁଛନ୍ତି।
ଆଚ୍ଛା, ହାଲଦିପଦା ମହାବୀର ଫର୍ଣ୍ଣିଚର ବାଲେଶ୍ୱରରେ ଆପଣ କେତେ ଦେଉଛନ୍ତି ନିଜର କଷ୍ଟମାଇଜ୍?
ଆମେ ଏଇଟାର ଯଦି ପ୍ରାଇସ୍ ଜାଣିବା, ମୁଁ ବି ମୋ ଇନଷ୍ଟାଗ୍ରାମ ଚ୍ୟାନେଲରେ ବି ଭିଡ଼ିଓ କରିକି ଛାଡ଼ିଥିଲି। ମୁଁ ଓପନଲି ପ୍ରାଇସ୍ ସବୁବେଳେ କହିଥାଏ। ମୁଁ ପ୍ରାଇସ୍ ଯେତେ ଯାଇ ପ୍ରାଇସ୍ କହିବା ପାଇଁ କଦାପି ଡରେନି, କାହିଁକିନା ମୁଁ ଜଣେଇ ଦେବାକୁ ଚାହେଁ ଯେ କଷ୍ଟମର ପ୍ରାଇସ୍ ଜାଣନ୍ତି। ଆରେ ଜାଣିଲେ ସିନା ତ ସେ କମ୍ପାରିଜ୍ କରିବେ ଅନ୍ୟ ଶୋ'ରୁମ୍ ବାଲା ସହିତ।
ରାଇଟ୍,
ନ ଜାଣିଲେ ସିଏ ଶୋ'ରୁମ୍ ବାଲା କହିବେ ୟାର ଦାମ 1.5 ଲକ୍ଷ ଟଙ୍କା।
1.5 ଲକ୍ଷ।
ଇଏ ମାନେ ଓପନଲି ହେଇପାରିବ କିଛି କହିବେ, ହଁ, 1.5 ଲକ୍ଷ ଟଙ୍କା ଅଛି, ଭଲ ଡିଆଁ ଲାଗୁଛି, ତାହେଲେ 1.5 ଲକ୍ଷ ଟଙ୍କା ପେ କରିଦିଅ। ଯଦି ମୁଁ ପ୍ରାଇସ୍ କହିଦେଲି, ସେ ସେଇଠି କହିପାରିବେ ନାହିଁ, ମହାବୀର ଫର୍ଣ୍ଣିଚର୍ ତ ଏତେ କମ୍ରେ ଦେଉଛି, ଆପଣ କ'ଣ ପାଇଁ ଏତେ ଦେଉଛନ୍ତି? ଏଇ ପଏଣ୍ଟଟା ଆପଣ ସବୁବେଳେ ମନେ ରଖିଥାନ୍ତୁ। ତ ୟାର ପ୍ରାଇସ୍ ଯେଉଁ ଏବେ ଦୁର୍ଗା ପୂଜା ଟାଇମ୍ରେ ୟାର 1,05,000 ଟଙ୍କା ପ୍ରାଇସ୍ ଅଛି, କିନ୍ତୁ ଆମେ ଦୁର୍ଗା ପୂଜା ଅଫର୍ ଆମେ ରଖିଥିଲୁ 95,000। ଯଦି ଆପଣ ଏବେ ବୁକିଂ କରୁଛନ୍ତି, ତାହେଲେ 95,000 ଇଏ ଆପଣଙ୍କୁ ମୁଁ ଆପଣଙ୍କୁ ଦେଇଦେବି।
ମାନେ ଏଇ ବେଡ୍ ଆପଣଙ୍କୁ ସୋରୁମ୍ରେ ମିଳୁଥିଲା 1,30,000, 1,40,000, ବଟ୍ ଏବେ ଆଫ୍ଟର ଡିସକାଉଣ୍ଟ ପରେ ମାତ୍ର 95,000 ଟଙ୍କାରେ ଏ ବେଡ଼୍ଟିକୁ ନେଇପାରିବେ। ଆଉ ଯଦି ଏଇ ବେଡ଼୍ ବୁକ୍ କରିବା ପାଇଁ ଚାହୁଁଛନ୍ତି, ବୁକ୍ କରିବା କେତେ ଦିନ ଭିତରେ ତାଙ୍କୁ ମିଳିପାରିବ?
ଦେଖନ୍ତୁ, ଏଇ ଟାଇପ୍ର ବେଡ଼୍ ଆମେ ଆକ୍ଚୁଆଲି ଟିକେ ଟାଇମ୍ ନେଉଛୁ, କାହିଁକିନା ଏଇଟା ଟିକେ ପ୍ରଫେସନାଲ୍ ୱେରେ ଆକୁ ଆମେ କାମ କରତେ ପଡ଼ିବ। ତ ସୋ ଏବେ ତ ମ୍ୟାରେଜ୍ ସିଜନ୍ ଆଇଲାଣି, ତ ଯଦି ଅଫ୍ ଟାଇମ୍ ଥାଏ ଆମର, ଯେମିତି ବର୍ଷା ଦିନେ ଆପଣ ଧର ବୁକିଂ କରୁଛନ୍ତି, ତ ତା ଟାଇମ୍ରେ ଆମେ ଦେଢ଼ ମାସର ଆମେ କମ୍ପ୍ଲିଟ୍ କରିଦେବୁ ଏଗୁଡ଼ା। କିନ୍ତୁ ଯେହେତୁ ଆମେ ସିଜନ୍ ଆସିଗଲାଣି ଆଗକୁ, ତ ଆମକୁ ଏବେ ପ୍ରଡ଼କ୍ଟ ରେଡ଼ି କରତେ ପଡ଼ୁଛୁ, ସେଥିପାଇଁ ଆମକୁ 2 ମାସ ଅଢ଼େଇ ମାସ ଅବଭିୟସଲି ଟାଇମ୍ ଦିତେ ପଡ଼ିବ।
ଏବେ ସିଜିନ୍ରେ
ଆଉ ଯଦି ଆମ ପାଖରେ ବୁକିଂ ରହୁଛି, ଅବଭିୟସଲି ଆମ ପାଖରେ ୟାର ଆହୁରି ବୁକିଂ ହେଇଗଲାଣି ବହୁତ ରାଗ ବୁକିଂ ରହୁଛି, ତା ପାଇଁ ତ ଆମକୁ ଟିକେ ଟାଇମ୍ ଦରକାର, ଅଢ଼େଇ ମାସ କମ୍ ସେ କମ୍ 2 ଅଢ଼େଇ ମାସ ଟାଇମ୍।
ମ୍ୟାକ୍ସିମମ୍ ଆମେ ଦେଖିବା 2ରୁ 2.5 ମାସ ସମୟ ଲାଗିବ ବୁକ୍ କରିବା। ବୁକ୍ର କେତେ ପରସେଣ୍ଟ ଆମାଉଣ୍ଟ ପ୍ରଥମେ ଦେବାକୁ ପଡ଼େ?
ଆମେ 40ରୁ 50% ଆଗୁଆ ଆଡ଼ଭାନ୍ସ ନେଉଛୁ, ବାକି ଆପଣ ପେମେଣ୍ଟ ଆପଣଙ୍କ ଘର ଡେଲିଭରି ହେଇଗଲା, ଫିଟିଂ ସରିଗଲା, ପେମେଣ୍ଟ ଦିଅନ୍ତୁ ହାତ ହାତ, ସରିଲା କଥା। ଆଗକୁ
ଏବେ ଭାଇ କିଛି ଡିଟେଲ୍ସ ଜାଣିବା ଏଇ ବେଡ଼୍ରେ। ପ୍ରଥମେ ତ କହିଲେ ଆପଣ ଆକାଶୀ କାଠରେ ଅଛି, ଆର ୱେଟ୍ କେତେ ରହିବ?
ଆକାଶୀ କାଠ। ୱେଟ୍ ତ ମୁଁ ତ ଏମିତିକା ମାପି ନାହିଁ, ଫିର୍ ବି ମୋତେ ଲାଗୁଛି ଆଉ ୱେଟ୍ ଯେମିତି ହେଇଥିବ 3 କୁଇଣ୍ଟାଲ ଏବଭ ଆର ୱେଟ୍ ରହିଥିବ, କାହିଁକିନା ଏତେ ମୋଟା କାଠରେ ଆମେ ବନେଇଛୁ। আর ବେସ୍ ଭେରିଏଣ୍ଟର ଉଡ଼୍ର ମେଟେରିଆଲଟା ହେଉଛି 2 ଇଞ୍ଚ ରହିବ ବେସ୍ଟା ଯେଉଁ, ତା ଉପରେ ତ ପୁଣି ଏଗୁଡ଼ାକ ଲାଗିଛି, ଇଏ ସବୁ ତା ଉପରେ ଲାଗିଛି, ଭାବନ୍ତୁ ତାହେଲେ ବେସ୍ ମେଟେରିଆଲଟା ମୋଟି ରହିବ 2 ଇଞ୍ଚ।
ଓକେ, 2 ଇଞ୍ଚ ବେସ୍ ମେଟେରିଆଲ ମୋଟେଇଟା ରହିବ, ୱେଟ୍ ପାଖାପାଖି 3 କୁଇଣ୍ଟାଲ ପ୍ଲସ୍ ରହିବ ଯେଭଳି ଆମେ କଥା ହେଉଥିଲୁ।
ମୋଟେ ଏଇ ଯେଉଁ ରହୁଛି ଏଇଟା 2 ଇଞ୍ଚ।
ଏବେ ଜାଣିବୁ କି ଏଇ ବେଡ଼୍ଟାକୁ ଆକ୍ଚୁଆଲି କେତେ ହାଇଟ୍ ଅଛି। ଯଦି ଆମେ ଦେଖିବା ଘର ଭିତରେ ସାଜା ତଳେ ତ ରଖିହେବନି, ଛାତ ଇଏ ଆକ୍ଚୁଆଲି କେତେ ହାଇଟ୍ରୁ ଆସିଯାଉଛି?
ଇଏ ପୁରା ତଳୁ ଦେଖତେ ଗଲେ, ପୁରା ତଳୁ ଯେଉଁ ଗ୍ରାଉଣ୍ଡରୁ ଟପ୍ ପର୍ଯ୍ୟନ୍ତ ଦେଖିବେ, ତାହେଲେ 8.5 ଫୁଟ ଆପଣଙ୍କର ହାଇଟ୍ ପୁରା ହେଇଯିବ।
8.5 ଫୁଟ ହାଇଟ୍ ରହିଯିବ। ଗ୍ରାଉଣ୍ଡ କ୍ଲିନେସ୍ ଯଦି କହିବା, ଦେଖିପାରୁଥିବେ ଆପଣ କ୍ଲିନିଂ ବେଳେ ଇଜିଲି ରହିବ। ଆଉ
ଆମେ 4 ଇଞ୍ଚ ପାଖାପାଖି ଆମେ ଗ୍ରାଉଣ୍ଡ କ୍ଲିୟରେନ୍ସ ରଖିଛୁ ଆମେ ତଳୁ।
ଓକେ, ଆଉ ଦେନ୍ ଜାଣିବା ଏଇ ସାଇଡ଼୍ରେ ଦେଖିପାରୁଥିବେ ଆପଣଙ୍କୁ ଷ୍ଟୋର୍ ଦୁଇଟା ମିଳିଯାଉଛି। ଆଉ ଭାଇଙ୍କ ସହିତ କଥା ହେଉଥିଲି, ଯଦି ବେଡ଼୍ରେ ଆଉ କିଛି ଏକ୍ସଟ୍ରା କଷ୍ଟମାଇଜ୍ କରିବା ପାଇଁ ଚାହୁଁଛନ୍ତି, ଇଲେକ୍ଟ୍ରିସିଟି ବୋର୍ଡ଼ ବି ଏଠି ଲଗେଇ ପାରିବେ, ଲାଇକ୍ ଆପଣ ଚାହୁଁଛନ୍ତି ଲାଇଟିଂ ବି ଲଗେଇ ପାରିବେ। ଦେନ୍ ଆମେ ଏଇ ମ୍ୟାଟ୍ରେସ୍ ଇଏ ସାଇଜ୍ କେତେ କ'ଣ ଆସିଯାଉଛି?
ଇଏ କିଙ୍ଗ ସାଇଜ୍ ରହୁଛି 6 ବାଇ 6.5।
6 ବାଇ
ଆଉ ଅବଭିୟସଲି ସାଇଜ୍ ଚାହିଁଲେ ବି ଆପଣ ବଢ଼େଇ ପାରିବେ କି ଯେ ଆପଣଙ୍କୁ ଲମ୍ବା ଦରକାର ଅଧିକ, ଲମ୍ବା ତ ମୋଷ୍ଟଲି ଦରକାର ନୁହେଁ, ଚଉଡ଼ା ଦରକାର ହେଇଥାଏ କଷ୍ଟମରକୁ।
ରାଇଟ୍।
ଯଦି କହିବେ ବି ଆମେ ବନେଇଦେବା ଚଉଡ଼ା, କି କାହାର 7 ଫୁଟ ଦରକାର, କାହାର 7.5 ଫୁଟ ଦରକାର, ସେଇ ହିସାବରେ ଲମ୍ବାକୁ ବି ଟିକେ ବଢ଼େଇତେ ପଡ଼ିବ। କଷ୍ଟମାଇଜ୍ ଅବଭିୟସଲି ଅଲୱେଜ୍ ରେଡ଼ି ଆମର।
ଆଚ୍ଛା, ଆମେ ଦେଖୁଛୁ କିଛି ଲୋକ କୁହନ୍ତି କି ବେଙ୍ଗଲ କାଠ ଯେଟା ରେଡ଼ି ହେଇକି ଆସେ, ଆଉ ଏଠି ଯେଉଁ ଲୋକାଲ ମିଳେ ନିଜେ ହାଣନ୍ତି ଭଲ କାଠ, ଆଉ କଞ୍ଚା କାଠ, ଶୁଖିଲା କାଠ।
ରେଡ଼ି ହେଇକି ଆସେ। ଶୁଖିଲା କାଠ।
ଆପଣ କେଉଁ କାଠ ବ୍ୟବହାର କରୁଛନ୍ତି? ଲୋଏଷ୍ଟ ଲୋ କ୍ୱାଲିଟିର କାଠ ବ୍ୟବହାର ହେଉନି ତ?
ଟୋଟାଲି ଆମ ପାଖରେ ସେଭଳି କାଠ ଆପଣ ପାଇବେନି, କାହିଁକିନା ବହୁତ ଆମ ଦେଖନ୍ତୁ, ଆପଣମାନେ ଯଦି ଜାଣିବେ, ବହୁତ କଷ୍ଟମର ମୋତେ କମେଣ୍ଟ କରନ୍ତି, ଆପଣ ବେଡ଼୍ର ପ୍ରାଇସ୍ ଟିକେ ହାଇ ରହୁଛି। କାହିଁକି ହାଇ ରହୁଛି, ଦିମାଗରେ ଟିକେ ଖାଲି ବୁଝନ୍ତୁ। କାହିଁକିନା ଆମେ ତ ଆଣୁନୁ ନା ୱେଷ୍ଟବେଙ୍ଗଲରୁ ଆଣୁନୁ କି କୋଲକାତା, ୟୁପିରୁ ଏଗୁଡ଼ା ସବୁ ଆମେ ବେଡ଼୍ ଆଣୁନୁ, ନିଜେ ବନଉଛୁ। ନିଜେ ବନଉଛୁ କାହିଁକି ସେମାନଙ୍କ ପ୍ରାଇସ୍ ଠାରୁ ଟିକେ ଅଧିକା ରହିବ, ବଟ୍ ଟାଉନଠୁ ଯେଉଁମାନଙ୍କ ଇଏ ନେଉଛନ୍ତି, ବଡ଼ ବଡ଼ ଶୋ'ରୁମ୍ ଦେଉଛନ୍ତି, ତାଙ୍କଠାରୁ ପ୍ରାଇସ୍ ଅବଭିୟସଲି ଅରିଜିନାଲ୍ ଗୋଟେ ନେଉଛନ୍ତି, ତାଠୁ ପ୍ରାଇସ୍ କମ୍ ରହିବ। Because ଆମେ ଆକୁ କାଠକୁ ସିଜନିଂ କରିକି ରଖୁଛୁ। ଆମେ ଆକାଶୀ କାଠକୁ କାଟିକି ଆଣିଲୁ, ତାପରେ ଆକୁ ଆମେ ବର୍ଷାକୁ ସିଜନିଂ କରିଦେଲୁ, 6 ମାସ 8 ମାସ ସିଜନିଂ କଲୁ, ତାପରେ ଯାକ ଆକୁ ଆମେ ୟୁଜ୍ କଲୁ ବେଡ଼୍ ପାଇଁ।
ମାନେ ଆମେ କହିବା ପୁରା ଦେଶୀ କାଠ, ଯେମିତି ଚିକେନରେ ବ୍ରଏଲର ଆଉ ଦେଶୀ କୁକୁଡ଼ା, ଆମେ କହିବା ଏଇଟା ଦେଶୀ କୁକୁଡ଼ା।
ପୁରା ଦେଶୀ କାଠ, 100% ଦେଶୀ। ହଁ, ଷ୍ଟ୍ରଙ୍ଗ କଟା ଦେଶୀ ଗୁଡ଼ା ଷ୍ଟ୍ରଙ୍ଗ ହେଇଥାଏ, ଇଏ ବି ସେମିତିଆ ଦେଶୀ, ଅବଭିୟସଲି ଷ୍ଟ୍ରଙ୍ଗ ରହିବ।
ଆଚ୍ଛା, ଓକେ, ତ ଗାଇସ୍ ଏଇଟା ହିଁ ଫରକ ଆପଣ ବାଲେଶ୍ୱର ହାଲଦିପଦା ମହାବୀର ଫର୍ଣ୍ଣିଚରରୁ ଫର୍ଣ୍ଣିଚର୍ ନେଲେ। ତ ପାଖାପାଖି ପୁରା ଡିଟେଲ୍ସ ଜାଣିଲେ। ଆଉ ଥରେ ମୁଁ ଆପଣଙ୍କୁ କହି ରଖୁଛି ଗାଇସ୍, ଯେତେବେଳେ ବି ଫର୍ଣ୍ଣିଚର୍ କିଣୁଛନ୍ତି, ଫର୍ଣ୍ଣିଚର୍ ଯିଏ ବି ଫ୍ୟାକ୍ଟ୍ରିରେ ବନେଇଛନ୍ତି, କଞ୍ଚା କାଠ ୟା ଶୁଖିଲା କାଠ ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଫର୍ଣ୍ଣିଚର୍ କିଣି ସାରିଲା ପରେ ବେଣ୍ଡ ହେଇଯାଏ। ତ ଶୁଖିଲା କାଠରେ କଲେ କୌଣସି ଇସ୍ୟୁ ରହିବନି, ବଟ୍ ଶୁଖିଲା କାଠରେ କଲେ କେଇଠି ନା କେଇଠି ଗୋଟେ କାରିଗର ପାଇଁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ଆପଣଙ୍କ ଫର୍ଣ୍ଣିଚରରେ କେମିତି କ'ଣ ଗ୍ୟାରେଣ୍ଟି ୱାରେଣ୍ଟି ପ୍ରୋଭାଇଡ଼ କରୁଛନ୍ତି?
ଦେଖନ୍ତୁ, ଯେହେତୁ ତାଜମହଲ ବେଡ଼୍ ଜଣେ ନେଉଛି, ଏତେ ମାନେ କଷ୍ଟ ଦେଇକି ନେଉଛି, ତା ପାଇଁ ନର୍ମାଲି ଆମର ତ ବେଡ଼୍ରେ 5 ବର୍ଷ ଗ୍ୟାରେଣ୍ଟି ଥାଏ। ଯଦି ଆପଣ ଘୁଣ ଲାଗିଗଲା, ତାହେଲେ ଆମେ ଟୋଟାଲି ରିଟର୍ନ କରି ଆଉ ଗୋଟେ ନୂଆ ଦେଇଦେବୁ। ବଟ୍ ୟା ପାଇଁ ଆମେ 10 ଇୟର୍ ରଖୁଛୁ। ଫିର୍ ବି ଆପଣ କିଛି ହେବନି। ଏପର୍ଯ୍ୟନ୍ତ ଆମର ବେଡ଼୍ ଯାଇଛି, କୌଣସି ଆସିନି ଘୁଣ ଲାଗିଯିବାର କମ୍ପ୍ଲେନ୍ ଆସିନାହିଁ କଦାପି। ଯେଉଁମାନେ ନେଇଛନ୍ତି ବି ସେମାନେ ଜାଣିଛନ୍ତି ଘୁଣ କଦାପି ଲାଗିବ ହିଁ ନାହିଁ, କାହିଁକିନା ଆମେ ସିଜନିଂ ଉଡ଼୍ରେ ଦେଉଛୁ। ବାକି ଆମେ ଆକୁ 10 ଇୟର୍ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରୁଛୁ, କାହିଁକିନା ଯଦି କିଛି ପ୍ରୋବ୍ଲେମ୍ ହେଲା, ଆମେ ଯାଇକି ଆପଣଙ୍କର ସଜେଇକି ଆସିବୁ। ଯଦି ଘୁଣ ଲାଗିଲା, ଆପଣ ରିଟର୍ନ କରି ତାଜମହଲ ଆଉ ଗୋଟେ ଦେଇଦେବୁ ଆପଣଙ୍କୁ, ଯଦି କାଠ ଘୁଣ ଲାଗିଲା।
ଆଚ୍ଛା, ଯେଉଁମାନେ ଦୂର ଦୂରରୁ ନେଉଛନ୍ତି, ଟ୍ରାନ୍ସପୋର୍ଟ ସୁବିଧା କେମିତି କ'ଣ ପଠାଉଛନ୍ତି?
ଟ୍ରାନ୍ସପୋର୍ଟ ଦେଖନ୍ତୁ, ଆଇଦର ଆମର ନିଜସ୍ୱ ଗାଡ଼ି ଅଛି, ନିଜ ଗାଡ଼ିରେ ଆମେ ପଠେଇଲୁ, ନାଇଦର ସେମାନେ ଯଦି କହିବେ ଆମର ନିଜସ୍ୱ ଗାଡ଼ି ଅଛି କି ଆମର କମ୍ ରେଟ୍ରେ ବି ହେଇଯିବ କିଛି, ଆମେ ନେଇକି ଆସିବୁ, ତାହେଲେ ଆମର କିଛି ଅସୁବିଧା ନାହିଁ, ଆମେ ଲୋଡ଼ିଂ ଦେଇଦେବୁ। ନଚେତ୍ ଆମେ ଏପଟୁ ଯେଉଁ ଟ୍ରାନ୍ସପୋର୍ଟ କରିକି ପଠେଇବୁ, ଯାହା ଚାର୍ଜେସ୍ ଅବଭିୟସଲି ପଡ଼ିବ, ସେଇଟା ଆପଣଙ୍କୁ ପେମେଣ୍ଟ କରତେ ପଡ଼ିବ।
ଓକେ, ଆମେ ଯେଭଳି ପ୍ରଥମରୁ ଭାଇ ଦେଖିଲୁ କି ଏଠି 29,999ରେ ଆପଣ ବାହାଘର ପାଇଁ କମ୍ବୋ ଦେଉଛନ୍ତି, ଆର ଫେସିଲିଟି କ'ଣ ଅଛି?
ଆଜ୍ଞା। ୟାର ଦେଖନ୍ତୁ, ଆମକୁ ଆପଣଙ୍କୁ ପଡ଼ିଯିବ 7ଟା ଜିନିଷ ଆପଣଙ୍କୁ ମିଳିଯିବ 29,999ରେ।
ଓକେ,
ଫାଷ୍ଟ ଅଫ୍ ଅଲ୍, ଯଦି ଆପଣ ଇଣ୍ଡିଭିଜୁଆଲ୍ ସବୁ ବେଡ଼୍କୁ ଆଉ ଯଦି ସବୁ ଡିଜାଇନକୁ ଯଦି ଆପଣ କାଲକୁଲେଟ୍ କରିବେ କେତେ ପ୍ରାଇସ୍ ରହୁଛି, ଅବଭିୟସଲି ଆପଣଙ୍କୁ 6-7 ହଜାର ଟଙ୍କାର ଡିଫରେଣ୍ଟ ଆପଣଙ୍କୁ ଦେଖିତେ ମିଳିବ। କାହିଁକିନା ଆମେ ଯେହେତୁ କମ୍ବୋ ପ୍ରାଇସ୍ ରଖିଛୁ, କମ୍ବୋ ସେଟ୍ ରଖିଛୁ, ତ ଆମେ ପ୍ରାଇସ୍ରେ ବହୁତ କଟଅଫ୍ କରିଦେଇଛୁ। ମାର୍ଜିନ୍ କହିତେ ଗଲେ ଆମର ଟୋଟାଲ୍ ନାହିଁ, ବଟ୍ ସୁବିଧା କିନ୍ତୁ ଆପଣଙ୍କୁ ଯୋଗାଇ ଦେଉଛୁ କି ଆପଣଙ୍କୁ ପାଇବା ଦରକାର। ଯେଉଁମାନେ ରହିଲେ ନିମ୍ନ ଧରଣର, ମାନେ କି ସେମାନେ ଏତେ ଏଫୋର୍ଡ଼ କରିପାରିବେ ନାହିଁ, ବହୁତ ଅଛନ୍ତି ଲୋକମାନେ ଯେଉଁମାନେ କି ତାଙ୍କ ଝିଅମାନଙ୍କ ବାହାଘର କରିବା ତାଙ୍କ ପାଇଁ ବହୁତ ମୁସ୍କିଲ ହେଇଥାଏ, ତ ତାଙ୍କ ପାଇଁ କ'ଣ ଫର୍ଣ୍ଣିଚର୍ ସେମାନେ ଦେଇପାରୁନାହାନ୍ତି।
ମୁସ୍କିଲ ହେଇଯାଏ।
ତ ଆସନ୍ତୁ, 29,999ରେ ଫର୍ଣ୍ଣିଚର୍ ଏତିକି ଆଇଟମ୍ ଦେଖିପାରୁଥିବେ, ଦେଇପାରିବ।
ମାନେ ଗୋଟେ ଝିଅ ପାଇଁ ଚଳିବା ପାଇଁ ଯାହା ନିଡେଡ଼ ଥାଏ ସବୁ କିଛି ଆପଣ ରଖିଛନ୍ତି।
ହଁ, ସବୁ ଆପଣ ଯେମିତି ଦେଖନ୍ତୁ, ଇଏ ବେଡ୍ ରହିଲା, କିଙ୍ଗ ସାଇଜ୍ର ବେଡ୍ ରହୁଛି, 6 ବାଇ 6.5 ବେଡ୍ ରହୁଛି।
ଓକେ,
ତା ସହିତ ମେଟ୍ରେସ୍ ଆମେ ଦେଉଛୁ, ଆଉ ତା ସହିତ ଆମେ ଦେଉଛୁ, ଇଏ ଦେଉଛୁ, ଆମେ ପିଲୋ ଦେଉଛୁ, ବେଡ଼ସିଟ୍ ବି ମଧ୍ୟ ଗୋଟେ ବେଡ଼ସିଟ୍ ରହୁଛୁ। ମେଟ୍ରେସ୍ 3 ଇଞ୍ଚ ମୋଟେଇ ରହିବ ମେଟ୍ରେସ୍ଟା, ଆଉ କିଙ୍ଗ ସାଇଜ୍ ବେଡ୍ ରହିବ। ତା ସହିତ ଏପଟ ସାଇଡ଼୍ ଦେଖିପାରୁଥିବେ,
ଆଚ୍ଛା, ତାହେଲେ ଭାଇ ମୁଁ ଟିକେ ରୋକିବି। ଆମର ପ୍ରଥମ ଆସିଗଲା ବେଡ଼୍ ଆସିଗଲା, ବେଡ଼୍ ଉପରେ ଇଏ ମେଟ୍ରେସ୍ ଆସିଗଲା, ମେଟ୍ରେସ୍ ଉପରେ ଇଏ ପିଲୋ ଆସିଗଲା, ପିଲୋ ଉପରେ ଇଏ ଆପଣ ବେଡ଼ସିଟ୍ ଆସିଗଲା।
ବେଡ୍ ଆସିଗଲା, ପିଲୋ ଆସିଗଲା, ବେଡ଼ସିଟ୍
ଇଏ ଗୋଟେ ରହିଲା କମ୍ବୋ, ଯେଟା 29,900 ଭିତରେ ଇଏ ବି ଆସୁଛି।
ଇଏ ଗୋଟେ ରହିଲା। ହଁ,
ତାପରେ ଆସିଲା ଆମର ଡ୍ରେସିଂ ଟେବୁଲ୍।
ଇଏ ଆପଣ ଡ୍ରେସିଂ ଟେବୁଲ୍ ଇଏ ଦେଖିପାରୁଥିବେ, ଇଏ ରହିଲା ଡ୍ରେସିଂ ଟେବୁଲ୍।
ଆଚ୍ଛା, ଇଏ ଡ୍ରେସିଂ ଟେବୁଲ୍ କେଭଳିଆ କ'ଣ ଡିଟେଲ୍ସ?
ଇଏ ପାର୍ଟିକଲ ବୋର୍ଡ଼ରେ ତିଆରି ହେଇଛି ଡ୍ରେସିଂ ଟେବୁଲ୍, ଉଡ୍ ନୁହେଁ। ଯେଉଁମାନେ ଭାବୁଥିବେ ଉଡ୍ରେ ଡ୍ରେସିଂ ଟେବୁଲ୍ ଦେଉଛନ୍ତି, ନାଇଁ, ଉଡ୍ ନୁହେଁ। 29,099 ଭିତରେ ଉଡ୍ ଆସିବ ହିଁ ନାହିଁ। ଇଏ ପାର୍ଟିକଲ ବୋର୍ଡ଼ ରହିଛି। ଆପଣମାନେ ଗୁଗୁଲରେ ବି ସର୍ଚ୍ଚ କରିପାରିବେ ପାର୍ଟିକଲ ବୋର୍ଡ଼ କ'ଣ, ୱାନ୍ ଟାଇପ୍ ଜାଣିପାରିବେ, ନଚେତ ମୋ ଭିଡ଼ିଓ ଚ୍ୟାନେଲରେ ଯାଆନ୍ତୁ, ମୁଁ ବି ଡେସ୍କ୍ରାଇବ୍ କରିକି କହିଛି ପାର୍ଟିକଲ ବୋର୍ଡ଼ କ'ଣ। ଠିକ୍ ଅଛି।
ଓକେ, ଫାଷ୍ଟ ଇଏ ରହିଲା, ସେକେଣ୍ଡ ରହିଲା ମେଟ୍ରେସ୍ ରହିଲା, ପିଲୋ ରହିଲା, ବେଡ଼ସିଟ୍ ରହିଲା, ଡ୍ରେସିଂ ଟେବୁଲ୍ ରହିଲା, ବେଡ଼୍ ରହିଲା।
ୟା ପରେ ଆସୁଛୁ ଆଲଣା ଆସୁଛି ଆମର ଆଲନା ଉଡେନ୍ର ରହିବ ସମ୍ପୂର୍ଣ୍ଣ ଭାବେ।
ତାପରେ ଆନଲାକୁ ପଳେଇ ଆସିବ।
ଆମର ଆଲନା ଉଡେନ୍ ରହୁଛି, ଆକାଶୀ କାଠ।
ଇଏ କେଉଁ କାଠ ରହିବ?
ବେଡ୍ ବି ଆକାଶୀ, ଇଏ ବି ଆମର ଆକାଶୀର ରହୁଛି। ଉଡେନ୍ର ଆଲନା ଆପଣ ପାଇଯିବେ। ଆଉ ତାପରେ ଆମର ରହୁଛି ଗଡରେଜ୍। ଇଏ ଦେଖିପାରୁଥିବେ, ଗଡରେଜ୍ ବି ଆପଣ ଦେଖନ୍ତୁ।
ଓକେ, ତ ଗାଇସ୍ ଦେଖିପାରୁଥିବେ, ଇଏ ପୁରା ଗଡରେଜ ଆସିଗଲା।
ଇଏ ଗଡରେଜ୍ ବି ଆପଣ ଦେଖନ୍ତୁ, ଗଡରେଜ୍ ଭିତରେ ବି ଦେଖନ୍ତୁ, ଭିତରେ ବି ଗୋଟେ ସିକ୍ରେଟ୍ ଲକ୍ ଅଛି। ଇଏ ଦେଖନ୍ତୁ, ଭିତରେ ଯଦି ଆପଣ ଦେଖିବେ, ଇଏ ଦେଖନ୍ତୁ, ଭିତରେ ବି ଆପଣ ସିକ୍ରେଟ୍ ଲକ୍ ପାଇଲେ, ପ୍ଲସ୍ ଏଠି ବି ତଳେ ବି ଆପଣ ଗୋଟେ ଲକର ସିଷ୍ଟମ୍ ଗୋଟେ ମିଳିଲା। ଆପଣ ଦେଖନ୍ତୁ, 29,999 ଭିତରେ କେମିତି ଗଡରେଜ୍ ଯେଉଁ ଦିଆହେଉଛି, କେମିତି ସିକ୍ୟୁରିଟି ସିଷ୍ଟମ୍ ଆପଣ ଜାଣିଲେ। ଏକ ତ ଲକ୍ ଭିତରେ ରହିଲା, ତା ଭିତରେ ପୁଣି ଆଉ ଗୋଟେ ଲକ୍ ଅଛି ସିଷ୍ଟମ୍। ଇଏ ଦେଖନ୍ତୁ ଆପଣ, ଗଡରେଜ୍ ଆପଣଙ୍କୁ ଆସିଗଲା। ଇଏ ରହିଲା ଆପଣଙ୍କର ଗଡରେଜ୍।
ତ ଗାଇସ୍, ଯେଭଳି ପ୍ରଥମରୁ ଆମେ ଆପଣଙ୍କୁ କହିଲୁ କି ଯେଉଁମାନେ ଲୋଏଷ୍ଟ ପ୍ରାଇସ୍ରେ ଝିଅ ବାହାଘର କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ କମ୍ବୋ ଆସିଗଲା। ଫାଷ୍ଟ ଗଡରେଜ ଆସିଗଲା, ସେକେଣ୍ଡ ଆନଲା ଆସିଗଲା, ଥାର୍ଡ଼ ଆପଣଙ୍କ ଡ୍ରେସିଂ ଟେବୁଲ୍ ଆସିଗଲା, ଫୋର୍ଥ ଆପଣଙ୍କ ବେଡ଼୍ ଆସିଗଲା, ଫିଫ୍ଥ ଆପଣଙ୍କ ମ୍ୟାଟ୍ରେସ୍ ଆସିଗଲା, ସିକ୍ସ ଆସିଗଲା ପିଲୋ ଆସିଗଲା, ସେଭେନ୍ ଆସିଗଲା ଆପଣଙ୍କ ବେଡ଼ସିଟ୍। ମାନେ ବାହାଘର ପାଇଁ ମହାବୀର ଫର୍ଣ୍ଣିଚର୍ ନେଇ ଆସିଛନ୍ତି ସମ୍ପୂର୍ଣ୍ଣ, ମାନେ କହିବା ଗୋଟେ ଟେନସନ୍ ଦୂର କରାଇଲେ। ମାନେ ନିଜ ଭଉଣୀ ହଉ, ନିଜ ଝିଅ ହଉ, ମ୍ୟାରେଜ୍ କରିପାରିବେ ଲୋଏଷ୍ଟ ପ୍ରାଇସ୍ରେ। ଯଦି ଆପଣ କେଉଁଠି ଅନାଥ ଆଶ୍ରମ କିମ୍ବା କେଉଁଠି ଡୋନେଟ୍ କରୁଛନ୍ତି କିମ୍ବା କେଉଁ କେଉଁ ଝିଅକୁ ବାହାଘର କରାଉଛନ୍ତି, ଦେନ୍ ଆପଣଙ୍କ ପାଇଁ ସୁବିଧା ହେବ। ଭାଇ, ଆମେ ଜାଣିବୁ, ଆଉ ଯେଉଁ ପଲିସ୍ ହେଇଛି ଦେଖୁଛୁ ଆମେ, ପୁରା ଏକଦମ ସୁନା ଭଳିଆ ଚମକଉଛି।
ଆଜ୍ଞା,
ଏ ଚମକେଇବାଟା ମାନେ ଆଜି ନେଇ ସାରିଲା ପରେ କାଲି ସରିଯିବ ନା ଏ ଚମକିବା ଉପରେ ବି କିଛି ଗ୍ୟାରେଣ୍ଟି ଦେଉଛନ୍ତି?
8 ବର୍ଷ ରହୁଛି ୟାର କଲର୍ ଉପରେ ଗ୍ୟାରେଣ୍ଟି, କାହିଁକିନା ଆମେ ମାରୁଛୁ ପିୟୁ ପଲିସ୍ ମାରୁଛୁ। ପିୟୁ ମାନେ ନର୍ମାଲ୍ ପିୟୁ ନୁହେଁ, ପିୟୁର ବି ବହୁତ ପ୍ରକାର କ୍ୟାଟେଗୋରୀ ଆସେ। ଅଲ୍ଟ୍ରା ଇଟାଲିଆ ପଲିସ୍ ଏଥିରେ ହେଉଛି, ଅଲ୍ଟ୍ରା ଇଟାଲିଆ ପିୟୁ ପଲିସ୍ ହେଉଛି, ଯେଉଁଟାକି ଜାଣିଥିବେ ପିୟୁର ଟିକେ ଉପର ଭର୍ଜନଟା ରହିଥାଏ, ଯାହାର ଗ୍ଲେଜ୍ ବହୁତ ହି ସୁନ୍ଦର ଆସେ। ଯାହାର ଯଦି ଚମକିଲା ଦେଖିପାରୁଥିବେ କେମିତି ସୁନା ଭଳିଆ ଚମକୁଛି ପୁରା। ଏମିତିଆ ଗ୍ଲେଜ୍ ଆପଣଙ୍କର ରହିଥିବ, 8 ବର୍ଷ କମ୍ପଲସରି ଆପଣଙ୍କର ରହିଯିବ। ଆଉ କ'ଣ ରେଗୁଲାର ଆକୁ ଟିକେ ସଫାସୁଫି କରିବା ଦରକାର, କାହିଁକିନା ଯେହେତୁ ଜିନିଷ ଗୋଟେ ଏତେ ଦାମର ନେଉଛନ୍ତି, ତ ଆପଣଙ୍କ ବି ଦାୟିତ୍ୱ ରହିବା ଦରକାର କି ଜିନିଷକୁ କେମିତିକା ସଫାସୁତୁରା ଆମେ ରଖିବା। ଆପଣ ସଫାସୁତୁରା ରଖିବେନି, ତାପରେ ଆମକୁ କହିବେ 2-3 ବର୍ଷର ଗ୍ଲେଜ୍ କମିଗଲା। ଅବଭିୟସଲି କମିଯିବ, କାହିଁକିନା ଧୂଳି ଜମି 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 ସେ ଜାଗାର ଗ୍ଲେଜ୍କୁ ସେ କମେଇଦେବ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ଗୋଟେ ବେଡ୍ ରହିଲା, ଆମର ଅର୍ଡ଼ର ଅଛି ଫୁଲବାଣୀ ଡିଷ୍ଟ୍ରିକ୍ଟ ବାଲିଗୁଦା ଠାରୁ। ମାନେ ଆମର ତ ଅର୍ଡ଼ର ବେଶୀ ରହୁଛି ଦୂର ଦୂର ଅନ୍ୟ ଡିଷ୍ଟ୍ରିକ୍ଟରୁ ବହୁତ ଅର୍ଡ଼ର ରହୁଛି। କାହିଁକି ସେମାନେ କ୍ୱାଲିଟି ଦେଖୁଛନ୍ତି, ସେମାନେ ସେଇ ଟାଇପ୍ର ସେମାନେ ବେଡ୍ ଫିନିସିଂ ପାଉଛନ୍ତି, ସେଥିପାଇଁ ସେମାନେ ଏଠୁ ନେଉଛନ୍ତି। ୟା ପରେ ଯେଉଁ ବେଡ୍ ଗୋଟେ ଅଛି, ଇଏ ଦେଖନ୍ତୁ, ହାର୍ଟ ମଡ଼େଲ ବେଡ୍ ଅଛି, ଯେଉଁଟାକି ଆମର ଅର୍ଡ଼ର ଅଛି ଭୁବନେଶ୍ୱର ଠାରୁ। ତାପରେ ବି ଯେଉଁଟା ବେଡ୍ ଦେଖୁଛନ୍ତି, ଇଏ ଟାଇପ୍ର ବେଡ୍, ଇଏ ବି ଆମର ଏଇ ବାଲେଶ୍ୱର, ଦୁଇଟାକ ଏଇ ବାଲେଶ୍ୱର ଡିଷ୍ଟ୍ରିକ୍ଟର ବେଡ୍ ଅଛି। ୟା ଟାଇପ୍ର ଦେଖନ୍ତୁ, ଇଏ ବେଡ୍ ଗୋଟେ ହାଇଡ୍ରୋଲିକ୍ ସିଷ୍ଟମ୍ ବାଲା ଆପଣଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ହାଇଡ୍ରୋଲିକ୍ ବାଲା ବେଡ୍ ଦେଖନ୍ତୁ। ଇଏ ଟାଇପ୍ର ବି ଚାହିଁଲେ ଆପଣ କଷ୍ଟମାଇଜ୍ କରିକି ବନେଇ ପାରିବେ। ତା ବଦଳରେ ବିନା ହାଇଡ୍ରୋଲିକ୍ ବାଲା ବେଡ୍ ରହୁଛି।
ଇଏ ହାଇଡ୍ରୋଲିକ୍ ପ୍ରାଇସ୍ କେତେ ଆସିଯାଉଛି?
ହାଇଡ୍ରୋଲିକ୍ ବାଲା ଯେହେତୁ ହାଇଡ୍ରୋଲିକ୍ ବାଲା ପ୍ରାଇସ୍ ଆପଣ ମୋତେ ମେସେଜ୍ କରନ୍ତୁ, ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ଜଣେଇଦେବି ହାଇଡ୍ରୋଲିକ୍ ପାଇଁ ଆମେ କେତେ ଟଙ୍କା ଏକ୍ସଟ୍ରା ନେଉଛୁ, କାହିଁକିନା ୟାର ବହୁତ ପ୍ରକାର କ୍ୱାଲିଟି ଆସିଥାଏ ହାଇଡ୍ରୋଲିକ୍ରେ। ବାକି ରହିଲା ଇଏ ଟାଇପ୍ର ବେଡ୍ ଦେଖନ୍ତୁ, ଇଏ ଟାଇପ୍ର ବେଡ୍ ଯେଉଁ ଟାଇପ୍ର ଆପଣ କଷ୍ଟମାଇଜ୍ ଚାହୁଁଛନ୍ତି ସବୁ ପ୍ରକାର ଆମେ କଷ୍ଟମାଇଜ୍ କରିକି ଦେଇଦେବୁ ଆପଣଙ୍କୁ। ବାକି ରହିଲା କି ଆମ ପାଖରେ ଗଡ଼ରେଜ୍, ଡ୍ରେସିଂ ଟେବୁଲ୍ ମଧ୍ୟ ବହୁତ ଭେରାଇଟିର ଅଛି। ଏଇପଟେ ଆସନ୍ତୁ, ଗୋଟେ ମୟୂର ବାଲା ଗୋଟେ ଗଡ଼ରେଜ୍ ଦେଖାଇ ଦେଉଛି, ଯେଉଁଟାକି ଆମର ରାଣୀତାଲରୁ ବି ମଧ୍ୟ ଅର୍ଡ଼ର ଅଛି। ଭାବନ୍ତୁ, ଗଡ଼ରେଜକୁ ବି ନେଉଛନ୍ତି ଲୋକ ଏତେ ବାଟରୁ, ବହୁତ ରାଣୀତାଲ ପାଖରୁ ବି ଆସିକି କଷ୍ଟମର। ଇଏ ଦେଖନ୍ତୁ, ଇଏ ଗଡ଼ରେଜ୍ ଆଉ ଗୋଟେ ଡ୍ରେସିଂ ଟେବୁଲ୍, ଏଇଠି ଦୁଇଟା ତାଙ୍କର ଅର୍ଡ଼ର ଅଛି। ବାକି ଯଦି ଆପଣଙ୍କୁ ସୋଫା ବି ଭେରାଇଟି ରକମ ସୋଫା ବି ଦରକାର, ଏଇପଟରେ ଆପଣ ଦେଖନ୍ତୁ ସୋଫାର କଲେକ୍ସନ୍, ଯେଉଁଟାକି ଆମର 25,000ରୁ ଷ୍ଟାର୍ଟିଂ ହେଉଛି। ଇଏ ସୋଫା ଦେଖନ୍ତୁ, 25,000ରୁ ଷ୍ଟାର୍ଟିଂ, ପୁଣି ଏକ୍ସଟ୍ରା ତାପରେ 10% ଡିସକାଉଣ୍ଟ ମଧ୍ୟ ରହୁଛି। ଇଏ ବି ଭେରାଇଟିର କ୍ୱାଲିଟିର ସୋଫା ରହୁଛି। ଏନି ଟାଇପ୍ ଅଫ୍ କଷ୍ଟମାଇଜ୍ କରିବା ପାଇଁ ଚାହୁଁଛନ୍ତି, ଯେମିତି ମୋ ଚ୍ୟାନେଲରେ ବି ଦେଖିବେ ବହୁତ ପ୍ରକାର ମୁଁ ସୋଫାର ଭିଡ଼ିଓ ପକେଇଛି, ସେ ଟାଇପ୍ର ସୋଫା ମଧ୍ୟ ଆପଣମାନେ ନିଶ୍ଚିତ ଭାବେ ପାଇପାରିବେ।